ଆସିଥିଲା, ପଜିଟିଭ ଆସିଥିଲା, ତାପରେ ଛଡା ହେଇଛି।
ପଦାରେ ପଡ଼ିଲା ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ। କରୋନା ପଜିଟିଭ ଆସିଲା ପରେ ମଧ୍ୟ ଛାଡ଼ିଦେଲେ ଘରକୁ। ଭିଡିଓ ହେଲା ଭାଇରାଲ।
ଆସିଥିଲା, ପଜିଟିଭ ଆସିଥିଲା, ତାପରେ ଛଡା ହେଇଛି, ବୁଝିଲେ?
ପଜିଟିଭ ପରେ ଛଡା ହେଇଛି?
ହଁ।
କଣ କହୁଛନ୍ତି ମ୍ୟାଡାମ? ଆପଣ ନିଜେ ନିଜକୁ ଯାହା କହୁଛନ୍ତି ଜାଣିପାରୁଛନ୍ତି।
ମୟୁରଭଞ୍ଜ ଜିଲ୍ଲାରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିଲା ବେଳେ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରେ ଗୁରୁବାର ପୁଣି ତିନି ପଜିଟିଭ ରିପୋର୍ଟ ଆସିଛି। ଏମାନେ ତିନି ଜଣ ତେଲେଙ୍ଗାନା ରାଜ୍ୟରୁ ଗତ 7 ତାରିଖରେ ଆସି ବାଙ୍ଗିରିପୋଷି ଟିଏମସି ସେଣ୍ଟରରେ ରହିଥିଲେ। ସେଠାରେ ରହିବାର 13 ଦିନ ପରେ ତିନି ଜଣଙ୍କ ଦେହରେ କରୋନା ଲକ୍ଷଣ ଦେଖାଯିବାରୁ ତାଙ୍କ ରକ୍ତ ନମୁନା ସଂଗ୍ରହ କରି ଗତ 21 ତାରିଖରେ ପରୀକ୍ଷା ପାଇଁ ପଠାଯାଇଥିଲା। କିନ୍ତୁ ସେମାନଙ୍କ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ବୁଧବାର ସନ୍ଧ୍ୟାରେ ସେମାନଙ୍କୁ ଘରକୁ ଛାଡ଼ି ଦେଇଥିଲେ। କିନ୍ତୁ ସେହି ତିନି ଜଣଙ୍କ ରିପୋର୍ଟ ଗୁରୁବାର ପଜିଟିଭ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗର ଚେତା ପଶିଥିଲା। ତେବେ ସେମାନଙ୍କୁ ତାଙ୍କ ଘରୁ ଉଦ୍ଧାର କରି ବାରିପଦା କୋଭିଡ୍ ହସ୍ପିଟାଲକୁ ପଠାଇ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗ୍ରାମକୁ ଯାଇଥିଲା ବେଳେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେଠାରେ କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ ପଦାରେ ପଡ଼ିଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଏନ୍ଏଚ୍ଏମ୍ ବିଭାଗର ଆୟୁଷ ଡାକ୍ତର ନିରୁପମା ପଣ୍ଡା ନିଜେ ସ୍ୱୀକାର କରିଛନ୍ତି ଯେ ତିନି ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା ପରେ ମଧ୍ୟ ତାଙ୍କୁ ଘରକୁ ଛାଡ଼ି ଦିଆଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସେମାନଙ୍କ ରିପୋର୍ଟ ପଜିଟିଭ ଆସିଲା ପରେ କାହା ନିର୍ଦ୍ଦେଶରେ ତାଙ୍କୁ କୋଭିଡ ହସ୍ପିଟାଲ ନ ପଠାଇ ଘରକୁ ପଠାଇ ଦିଆଯାଇଥିଲା? ତାର ତଦନ୍ତ କରିବ କି ଜିଲ୍ଲା ପ୍ରଶାସନ? ଏନେଇ ଗାଁରେ ଉତ୍ତେଜନା ଲାଗି ରହିଥିଲା। ସମ୍ପୂର୍ଣ୍ଣ ଗାଁକୁ ସାନିଟାଇଜ କରିବା ତଥା ସମସ୍ତଙ୍କ ସ୍ୱାବ ପରୀକ୍ଷା କରିବା ପାଇଁ ଗ୍ରାମବାସୀମାନେ ଜିଦ୍ ଧରି ବସିଥିଲେ। ଏ ମହାମାରୀ ସମୟରେ ସ୍ୱାସ୍ଥ୍ୟ ବିଭାଗର ଏଭଳି ମନମୁଖୀ କାମର ଫଳ ହୁଏତ ଆଗକୁ ସାଂଘାତିକ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।